ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ରାମକୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1993 ମାଇନର ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ସମାବେଶ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ର ମଙ୍ଗୁଳି ଚରଣ ମଲ୍ଲିକ, ଅଚ୍ୟୁତାନନ୍ଦ ମଲ୍ଲିକ, ଦେବଜ୍ୟୋତି ମଲ୍ଲିକ ଓ ଅରୁଣ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମାବେଶରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ଯୋଗଦେଇ ବିଦ୍ୟାଳୟ ଜୀବନର ପୁରୁଣା ସ୍ମୃତି ଓ ଅନୁଭୂତିକୁ ମନେ ପକାଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରୀମାନଙ୍କ ମଧ୍ୟରେ ପୁରୁଣା କ୍ରୀଡ଼ା ସ୍ମୃତିକୁ ମନେ ପକାଇ ସଙ୍ଗୀତ ଚୌକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବହୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ହାସ୍ୟକଥା ପ୍ରତିଯୋଗିତା କରାଯାଇଥିଲା। ପୁରାତନ ଛାତ୍ରୀ ଜୟଶ୍ରୀ ବସ୍ତିଆ ଓ ଲିଲି ବିଶ୍ୱାଳଙ୍କ ସଂଯୋଜନାରେ ବିଦ୍ୟାଳୟର ତତ୍କାଳୀନ ଶିକ୍ଷକ ଦୋଳଗୋବିନ୍ଦ ରାଉତ, ଉମାଚରଣ ସାଇଁ, ନାରାୟଣ ଭାରତୀ ଓ ମହମ୍ମଦ ସମୀମଙ୍କୁ ଫୁଲ ଚନ୍ଦନ ଅର୍ପଣ କରାଯାଇ ପୂଜା ଅର୍ଚ୍ଚନା କରାଯିବା ସହ ଶାଲ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ଏଭଳି ନିଆରା କାର୍ଯ୍ୟକ୍ରମକୁ ଗୁରୁମାନେ ପ୍ରଶଂସା କରିଥିଲେ। ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁସବୁ କର୍ମକ୍ଷେତ୍ରରେ ରହିଛନ୍ତି, ସେଥିରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ପିତା, ମାତା, ଗୁରୁ ଓ ପୂଜ୍ୟ ପୂଜାର ସମ୍ମାନ କରିବା ପାଇଁ ପରାମର୍ଶ ଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତାପ ବସ୍ତିଆ, ରବୀନ୍ଦ୍ର ରାଉତ, କିଶୋର ବସ୍ତିଆ, ସୁରେନ୍ଦ୍ର ବସ୍ତିଆ, ଖାଲେଦା ପରବିନ, ଅର୍ପିତା ବିଶ୍ୱାଳ, ଉର୍ମିଳା ରାଉତ, ଲକ୍ଷ୍ମୀପ୍ରିୟା ବେହେରା, ଛବିରାଣୀ ଜେନା, ସ୍ୱର୍ଣ୍ଣଲତା ରାଉତ, ମମତା ବସ୍ତିଆଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବାର୍ଷିକ ସମାବେଶରେ ବହୁ ଉତ୍ସାହିତ ହୋଇଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଏକ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଥିଲା।
ହେଲା, ମୁଁ ହେଉଛି ମହମ୍ମଦ, ମୋର ନାଁ ହେଉଛି ମହମ୍ମଦ ସମିମ ଖାଁ। ମୁଁ ରାମକୃଷ୍ଣପୁର ୟୁପି ସ୍କୁଲରେ ଶିକ୍ଷକତା କରୁଥିଲି। ତେବେ କିଛି ବର୍ଷ ପରେ ଛାତ୍ରଛାତ୍ରୀମାନେ ଆମକୁ ମନେ ରଖିଛନ୍ତି। ଆମ ଘରକୁ ଯାଇଥିଲେ, ମୋର ଭେଟ ନ ହେବାରୁ କହିଲେ, ମୋ ଭେଟ କରି ଯେଉଁଠି ହେଲେ ଭେଟ କରିକି ନିମନ୍ତ୍ରଣ କରିକି ଯିବୁ। ଏଥିରେ ମୁଁ ମାନେ ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଯେ ସେମାନେ ଫୋନ୍ରେ ବି କହିପାରିଥାନ୍ତେ, ଘରେ କହିକି ଆସିପାରିଥାନ୍ତେ, କିନ୍ତୁ ମୋତେ ଖୋଜି ଖୋଜି କାଜିହାଟ ପହଞ୍ଚିଲେ, ମୋତେ ଭେଟ କଲେ, ନମସ୍କାର କଲେ, ତାପରେ ଜଣେଇଲେ, ସାର୍ ଆପଣଙ୍କ ନିମନ୍ତ୍ରଣ, ଆପଣ ନିଶ୍ଚିତ ଭାବରେ ଯିବେ। ଆଉ ମୁଁ ଏଥିରେ ମାନେ ଅତ୍ୟଧିକ ତାଙ୍କୁ ଶୁଭେଚ୍ଛା ଜଣାଉଛି।
93 ବ୍ୟାଚ୍ର କୌଣସି ଏକ ପ୍ରିୟ ଛାତ୍ରୀ କିମ୍ବା ଛାତ୍ର?
ମୁଁ ପ୍ରାୟ ସମସ୍ତ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖେ।
ଯିବା ଆଜ୍ଞା, ପରିଚୟ ଦେଇ କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରଖିଛନ୍ତି ରାମକୃଷ୍ଣପୁର କାର୍ଯ୍ୟାଳୟରେ, ସେ ବିଷୟରେ କହିବେ।
ମୋ ନାଁ ହେଉଛି ଖାଲେଦା ପରବିନ। ମୁଁ ରାମକୃଷ୍ଣପୁର 93 ମସିହା ବ୍ୟାଚ୍ରେ ପଢ଼ୁଥିଲି, ପାସ୍ ଆଉଟ୍ କରିଛି। ଆଉ ମୋର ସାଙ୍ଗମାନେ ଖାସ୍ କରି ମଙ୍ଗୁଳି, ରବୀନ୍ଦ୍ର ଆଉ ଜୟଶ୍ରୀ ଘରିକା, ଏମାନେ ସବୁ ମିଶିକି ଏ ଜିନିଷଟାକୁ ଆଜି ବ୍ୟାଚ୍ ଫିଷ୍ଟଟା ଆମର ପୂର୍ବରୁ ବି ହୁଏ ପ୍ରତିବର୍ଷ, କିନ୍ତୁ ଏଥରକ ସାର୍ମାନଙ୍କୁ ବି ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁଟା ଡାକିଲେ, ଏଇଟା ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି। ବହୁତ ବର୍ଷ ପରେ, 32 ବର୍ଷ ପରେ ଆମେ ପୁଣି ଏକାଠି ସାର୍ମାନଙ୍କୁ ଦେଖିବାକୁ ପାଇଲୁ, ତାଙ୍କର କଥା ଆମେ ଶୁଣିଲୁ, ତାଙ୍କର ଉପଦେଶ ଆମକୁ ସାର୍ ଦେଲେ, ବହୁତ ଭଲ ଲାଗିଲା। ଖାସ୍ କରି ଭାରତୀ ସାର୍ ଯେଉଁ ସବୁ କଥା ଗୁଡ଼ାକ କହିଲେ, ବହୁତ ଭଲ ଲାଗିଲା, ଯେଉଁ ଉପଦେଶ ଦେଲେ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ସାର୍ମାନଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି, ଆଉ ଏବେ ବି ସାର୍ ରଖୁଛନ୍ତି।
ପରିଚୟ ଦେଇ କହିବେ।
ମୋ ନାଁ ହେଉଛି ନାରାୟଣ ଭାରତୀ ଆଉ ଘର ହେଉଛି ଜିଗିନପୁର।
ଆଜି ଯେଉଁ ପିଲାମାନେ ଆପଣଙ୍କର 1993 ପିଲାମାନେ ଯେଉଁ ବ୍ୟାଚ୍ ଫିଷ୍ଟ କରିଥିଲେ, ସେ ବିଷୟରେ ପିଲାମାନଙ୍କ ଉପରେ କିଛି କହିବେ।
ଇଏ 1993 ମସିହାର ମୋର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏ ଯେଉଁ ଆୟୋଜନ କରିଛନ୍ତି, ମୁଁ ତାକୁ ମୋ ଅନ୍ତରଭରା ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରଦ୍ଧା ଦେବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଶିକ୍ଷକମାନଙ୍କୁ ଏତେ ବର୍ଷ ତଳେ ମଧ୍ୟ ମନେ ରଖିକି ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ମନେ କରିବା ସଙ୍ଗେ ସଙ୍ଗେ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପରିଚୟ ଦେଇ 1993।
ମୁଁ ହେଉଛି ଉତ୍ତମ ଚରଣ ସ୍ୱାଇଁ, ME school assistant teacher. ଏମାନେ ହେଉଛନ୍ତି ମୋର 1983 93 ମସିହାର ବ୍ୟାଚ୍। ଯାହା ହଉ, ବହୁ ବର୍ଷ ପରେ ସେ ଆମକୁ ଏଠି ଡକେଇଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସାର୍, ପିଲାମାନେ କ'ଣ କେମିତି ଥିଲେ ସେତେବେଳେ ପାଠ ପଢ଼ୁଥିଲେ?
ସେତେବେଳେ ଯାହା ପିଲାମାନେ ଥିଲେ, ବର୍ତ୍ତମାନ ତ ଆମେ ତ ଅଧିକାଂଶ ଚିହ୍ନି ପାରୁନୁ। ଯାହା ହଉ, ସେ ପରିଚୟ ଦେଲା, ଆମେ ଜାଣିପାରୁଛୁ।
ତଥାପି କିଛି ପିଲାମାନଙ୍କର ସ୍ମୃତି?
ସ୍ମୃତି ହଁ, ଅଛି ସେମିତି।
ଭଲ ପଢ଼ୁଥିଲେ?
ଭଲ ପଢ଼ୁଥିଲେ ସେମାନେ ତ ସମସ୍ତେ ଭଲ, କିଏ ଖରାପ ଆଉ।
ଧନ୍ୟବାଦ।
ବ୍ୟାଚ୍ର ଆମେ ସାଙ୍ଗସାଥିମାନେ ମିଶିକିରି ଗୋଟେ ଭୋଜି ଆୟୋଜନ କରିଛୁ। ଏମିତି 4-5 ବର୍ଷ ହେଲାଣି ଆମର ଚାଲିଲାଣି, କିନ୍ତୁ ଶିକ୍ଷକମାନଙ୍କୁ ଆମେ ଡାକି ପାରୁନଥିଲୁ। ଏଥର ଶିକ୍ଷକମାନଙ୍କୁ ଡାକିଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗିଲା ଆଜି। ଏଇ ଭାଇ ଆମର ବହୁତ ସାହାଯ୍ୟ କଲେ। ଏଇ ଭାଇମାନଙ୍କ ଦ୍ୱାରା ହିଁ ହେଉଛି। ଆଉ ଏମାନେ ଯଦି ସାହାଯ୍ୟ ନ କରିବେ, ତାହେଲେ ମୂଳେ ଟୋଟାଲି ଫଙ୍କସନ୍ ହେଇପାରିବନି ଏଠି।
ଭାଇ, କ'ଣ କହିବେ ଯେ କି ପୁରୁଣା ବର୍ଷ ପଳେଇ ଯାଉଛି, ନୂଆ ବର୍ଷର ଗୋଟେ ଝଲକ ନେଇକି 2026 ଆସୁଛି, ତ କ'ଣ କହିବେ ସାଙ୍ଗସାଥିମାନଙ୍କୁ, ଗୋଟେ ପୁରୁଣା ବର୍ଷରେ ଗୋଟେ କ'ଣ ବାର୍ତ୍ତା ରଖିବେ?
ନୂଆ ବର୍ଷ ସମସ୍ତଙ୍କୁ ମୋର ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନୂଆ ବର୍ଷରେ ସମସ୍ତଙ୍କୁ ଆମର ମାନେ ଆନ୍ତରିକ ସହିତ ସମସ୍ତଙ୍କର ଭଲରେ କଟୁ, ତାଙ୍କର ଜୀବନ ସୁଖମୟ ହେଉ। ଆମର ସାଙ୍ଗସାଥି, ତାଙ୍କ ପରିବାର ମାନଙ୍କର ସମସ୍ତଙ୍କର ଭଲ ହେଉ, ଏତିକି କହି ମୁଁ।
ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।